ଶିଳ୍ପପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଡକାୟତି ହୋଇଥିଲା। ଘଟଣାର 24 ଘଣ୍ଟା ପରେ ଏବେ ଆସିଛି ବଡ଼ ଖବର। ଦର୍ଶକ ବନ୍ଧୁ, ଚୋର ଚୋରି କରିବାର 24 ଘଣ୍ଟା ବିତିଛି, ଆଉ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ଆଉ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏମିତିକି କୁକୁର ଘର ଚାରିପଟେ ବୁଲିଥିଲା, ଶୁଙ୍ଘିଥିଲା। ଆଉ ଘଟଣାର 24 ଘଣ୍ଟା ପରେ ଆସିଛି ବଡ଼ ଅପଡେଟ୍।
ସକାଳେ ମୁଁ ଖବର ପାଇଲି, ଓଡ଼ିଶାର ରାଜନୀତିର ଜଣେ ଆଗଧାଡ଼ିର ନେତା, ବରିଷ୍ଠ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ଘରେ ଚୋରି ହେଇଥିବାର ଖବର ସାମ୍ନାକୁ ଆସିଛି। ଏ ଖବର ଜାଣିଲା ପରେ ତୁରନ୍ତ ମୁଁ ଆମ ଡିଜିଙ୍କୁ ଏବଂ ସିପି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲି। ୟା ଉପରେ ଇନକ୍ୱାରି କରିକି ତୁରନ୍ତ ଯିଏ ବି ହେଉନା କାହିଁକି, ଚୋରି ଯିଏ କରିଛନ୍ତି ତାଙ୍କୁ ବାହାର କରିବା ପାଇଁ ଏବଂ ନିରଞ୍ଜନ ବାବୁଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ତାଙ୍କୁ ବି ମୁଁ ଆଶା ଭରସା ଦେଇଛି ଯେ ନିଶ୍ଚିତ ନିଶ୍ଚିତ ରହନ୍ତୁ, ସରକାର ଏଥିରେ ନିରପେକ୍ଷତା ଅବଲମ୍ବନ କରିକି ଦୋଷୀକୁ ସାମ୍ନାକୁ ଆଣିବା ପାଇଁ ଏହା ନିଶ୍ଚିତ ଭାବରେ କରାଯାଉଛି। ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ଏଥିରେ କ୍ଷମା ଦେବାର ପ୍ରଶ୍ନ ନାହିଁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦର୍ଶକ ବନ୍ଧୁ, ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଟେଲିଫୋନ ଯୋଗେ ନିରଞ୍ଜନଙ୍କ ସହ କଥା ହୋଇ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଆଉ ସେପଟେ ନିରଞ୍ଜନଙ୍କ ବାସଭବନରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଆଉ କୁହାଯାଉଥିଲା ଘଟଣାର 24 ଘଣ୍ଟା ପରେ ଚୋର ପାଖରେ ପହଞ୍ଚିବ ପୋଲିସ। ଘଟଣାକୁ 24 ଘଣ୍ଟା ବିତିଛି, ତେବେ ଅପେକ୍ଷା ରହିଛି କେବେ ଚୋର ପାଖରେ ପହଞ୍ଚୁଛି ପୋଲିସ। ରିପୋର୍ଟ, ଓଡ଼ିଶା ଭାସ୍କର।